ବାବୁରେ, ଏ କଳି, ତୁ ଶୁଣ, ତୋରି ରାଜୁତିରେ ଏଇସବୁ କଥା ହବ। ପୁଣି କ'ଣ ହବ ଜାଣିଛୁ? ଆରେ କଳିର ଯୁବତୀ ମାନେ ହେବେ ଅନ୍ୟାଚାରୀ, ଗୁରୁ ଗୁରୁ ଜନମାନ୍ୟ ନଥିବ କାହାରି। ସେ ସଭା ସମିତିରେ ନାରୀ ନେତ୍ରୀ ଯେ ହୋଇବ, ପୁରୁଷମାନଙ୍କୁ ନାରୀ କେବେ ନ ମାନିବ। ନାରୀମାନେ ବାବୁରେ, କଥାଟା କହିଲେ କାଳେ ଭୁଲ ହେଇଯିବ। ନାରୀମାନଙ୍କର ଶକ୍ତି ସବୁଠାରୁ ମହାନ ସତ୍ୟ। ନାରୀମାନଙ୍କର ଶାସନରେ ଆମେ ପ୍ରତିପାଳିତ, ଅର୍ଥାତ୍ ନାରୀ ହେଉଛନ୍ତି ଆମର ମା। ତାଙ୍କ ଶାସନରେ ଆମେ ଆଜି ପ୍ରତିପାଳିତ ହେଇ ମଣିଷ ହେଇଛୁ। ନାରୀ ଆମର ମା, ସେ ହେଉଛି ନାଉରୀ, ଆମକୁ ପାରି କରୁଛି, ସବୁଥିରୁ ପାରି କରିବ। କିନ୍ତୁ ନୁହେଁ ଯେ ବାବୁରେ ନାରୀ ଅନ୍ୟାଚାରୀ ହବା, ନାରୀ ଝିଅ ଠାରୁ ମା ଖାଇଯିବା। କ'ଣ ହବ ନା, ମା ତ ଝିଅକୁ ବିକିକିରି ଖାଇବ। ଏ ଗୋଟିଏ କଥା, ଝିଅଟିଏ ଜନ୍ମ ଦେଇଛି ବୋଲି ସେ ତାକୁ ଝିଅକୁ ବିକ୍ରି କରିବ, ଝିଅକୁ ଉର୍ଦ୍ଧ୍ୱମୁଖା କରିଦେବ। ମା ତାକୁ କହିବ ତୁ ଯା ବାହାରେ ବୁଲୁ, ଏଇ କାମ କର, ଘର ପ୍ରତିପୋଷଣ କର। ବାବୁରେ, ଝିଅଟିଏ ଫୁଙ୍ଗୁଳି ହେଇଗଲା, ବାହାରେ ବୁଲିଲା, ଗୁରୁ ଗୁରୁଜନ ମାନ୍ୟ କଲା ନାହିଁ। ଗୀତାରେ କ'ଣ ନାହିଁ? ଯଦି ନାରୀ ଦୋଚାରୀ ହେଇଯିବ ବାବୁରେ, ଜାରଜ ସନ୍ତାନ ମାନେ ଜନ୍ମ ହେବେ। ଜାରଜ ସନ୍ତାନ ମାନେ ଜନ୍ମ ହେଲେ କୂଳରେ ଆମର ସପ୍ତପୁରୁଷମାନେ କେହି ପାଣି ପାଇବେ ନାହିଁ, ପାପ ବଢ଼ି ଚାଲିବ। ଏ କଥା କ'ଣ ଗୀତାରେ ନାହିଁ? ତାହେଲେ ଆମେ କ'ଣ ବୁଝିଛେ ବାବୁରେ? ଆଜି ସେଇ ନାରୀଟିଏ ବାହାରେ ବିକ୍ରି ହେଉଛି, ଫୁଙ୍ଗୁଳି ହେଇଯାଉଛି,